ମୁଁ କିଛି କହିବା ପୂର୍ବରୁ ପ୍ରଥମେ ଆପଣମାନେ ଏଇ ଭିଡିଓଟି ଦେଖନ୍ତୁ।
ସୀତା ମା? ସେ ପୁଣି କିଏ?
ସୀତା ମା ଜାଣିପାରୁନ? ସିଏ ହେଲେ ଆପଣଙ୍କ ପତ୍ନୀ।
ପେତେନି ମାନେ ଡାହାଣୀ, ରାକ୍ଷସୁଣୀ, ପିଶାଚୁଣୀ, ଇଲୋ ବୋଉଲୋ।
ଏହି ନାଟକଟି ଯେବେ ଲେଖା ହୋଇଥିବ, କୌଣସି ସ୍କୁଲର କୌଣସି ବି ଶିକ୍ଷକ ବା ଶିକ୍ଷୟିତ୍ରୀ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିଲେନି? କଣ ଏହି ନାଟକଟିର ଯେତେବେଳେ ରିହର୍ସାଲ ହେଉଥିବ, ସେତେବେଳେ ସେ ଶିଶୁମାନଙ୍କର ପିତାମାତା ମାନେ ଏହା ବିରୁଦ୍ଧରେ କିଛି କହିପାରିଲେନି? କଣ ଏହି ନାଟକଟି ଯେତେବେଳେ ପରିବେଷଣ ହେଉଥିଲା, ସେତେବେଳେ ସେଠି ବସିଥିବା ଶହ ଶହ ଲୋକମାନଙ୍କ ଭିତରୁ କେହି ବି ଜଣେ ପ୍ରତିବାଦ କରିପାରିଲେନି? ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଆଉ ମା ସୀତାଙ୍କର ଥଟ୍ଟା ପରିହାସକୁ ଆପଣ ସହ୍ୟ କେମିତି କରିନେଲେ, ମୁଁ ସେହା ବୁଝିପାରୁନାହିଁ। ମୁଁ ଏଇ ବିଦ୍ୟାଳୟକୁ ବାସ୍ ଏତିକି କହିବା ପାଇଁ ଚାହୁଁଛି, ବିନାଶ କାଳେ ବିପରୀତ ବୁଦ୍ଧି। ଇତିହାସର ପୃଷ୍ଠା ଓଲଟାଇ ଦେଖିଦିଅନ୍ତୁ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ଆଉ ମା ସୀତାଙ୍କର ଯେ କେହି ବି ଅପମାନ କରିଛି, ତା ଜୀବନରେ କେବେ ହେଲେ ବି ସୂର୍ଯ୍ୟ ଉଦୟ ହୋଇନାହିଁ। ଆଉ ଏଇ ଶିଶୁମାନଙ୍କର ମାତା ପିତାଙ୍କୁ ବାସ୍ ଏତିକି କହିବା ପାଇଁ ଚାହୁଁଛି, ଆପଣା ହସ୍ତେ ଜିହ୍ୱା ଛେଦି, କେ ଅଛି ତାର ପ୍ରତିବାଦୀ। ଆପଣମାନେ ହିଁ ଆପଣମାନଙ୍କର ଶିଶୁମାନଙ୍କର ଭବିଷ୍ୟତ ଖରାପ କରିଦେଉଛନ୍ତି। ହୁଏତ ସେମାନେ ସ୍କୁଲରେ 100ରୁ 100 ମାର୍କ ରଖିଦେବେ, ହେଲେ କେବେ ହେଲେ ବି ଗୋଟେ ଭଲ ମଣିଷ ହୋଇପାରିବେନି, କାରଣ ଆପଣମାନେ ଆପଣମାନଙ୍କ ଶିଶୁଙ୍କର ବୁଦ୍ଧି, ବିବେକ ଏବଂ ଚରିତ୍ରକୁ ହତ୍ୟା କରିଦେଉଛନ୍ତି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।